ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଞ୍ଚାୟତ ସୁନ୍ଦରପୁର ସ୍କୁଲଠାରେ ଆଜି ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶ ସେଠୀଙ୍କ ଉପସ୍ଥିତିରେ ସୁରଭି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିସାରି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଉପଢୌକନ ଦେଇ ନିଜ ନିଜର ଆସନ ଗ୍ରହଣ କରିଥିଲେ। ସେଠିକାର ସ୍କୁଲ ପରିଚାଳନା ମୁଖ୍ୟ ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ 1000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରତ୍ୟେକ ଡିଭାଇଡରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ବାଛି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍କୁଲ ପ୍ରଧାନ ଶିକ୍ଷକ ବିଜୟ ପ୍ରଧାନ, ଏସ୍ଏମ୍ସି ସ୍କୁଲ ସଭାପତି ପ୍ରସନ୍ନ କୁମାର ପାତ୍ର, ସିଆର୍ସିସି ଶିବରାମ ପଣ୍ଡା, ଟି ଗୋବିନ୍ଦପୁର ସିଆର୍ସିସି ବିଜୟ ଗୌଡ଼, ପୁଡ଼ାମାରି ସିଆର୍ସିସି ମାଧବ ସେଠୀ, ମଉଳା ଭଣଜା ସିଆର୍ସିସି ଡି ମୁକେଶ କୁମାର ପାତ୍ର, ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କର କର୍ପୋରେଟର ଡାଇରେକ୍ଟର ଗଙ୍ଗାଧର ପାତ୍ର ଏବଂ ଛଣମେରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସବୁ ଓ ଓଏବି ଛଣମେରୀ ପ୍ରିନ୍ସିପାଲ ଓ ସ୍କୁଲର ଶିକ୍ଷକ ବିଚିତ୍ର ପାତ୍ର, ଲୋକନାଥ କର, କାଳୁ ବିଷୋୟୀ। ଶେଷରେ ଓଇବି ଛଣମେରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମ୍ବଲପୁରୀ ଗୀତ ସବୁଠାରୁ ଆକର୍ଷଣୀୟ ଥିଲା। ନାଚର ତାଳେ ତାଳେ ଝୁମିଲେ ଦେଖିବାକୁ ଆସିଥିବା ଦର୍ଶକ। ପରିଶେଷରେ ମନୋରଞ୍ଜନ ବା ସାଂସ୍କୃତିକ କାର୍ଯ୍ୟକ୍ରମ ସାରି ଏହି ସୁରଭି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ମୁଁ ଶ୍ରୀ ସୀମାଞ୍ଚଳ ପାତ୍ର, ବ୍ଲକ ଅଧ୍ୟକ୍ଷ, ସାନଖେମୁଣ୍ଡି। ଆଜି ଆମ ପଟୁଗୁଡ଼ା ପଞ୍ଚାୟତର ସୁନ୍ଦରପୁର ହାଇସ୍କୁଲ ଠାରେ ଯେଉଁ ଆମ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଠାରେ ସମସ୍ତ ବିଓ ସାର୍, ସମସ୍ତ ଆମର ସିଆର୍ସି, ସମସ୍ତ ହେଡ଼ମାଷ୍ଟର, ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ସମସ୍ତ ଜ୍ଞାନୀଗୁଣୀ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏବଂ ଏ ସୁରଭି ହେଉଛି ପିଲାମାନଙ୍କର ଗୋଟେ କମ୍ପିଟିସନ୍। ଯେହେତୁ ସୁରଭିଟା ତାଙ୍କର ଯେଉଁ କଳା ଅଛି, ଯିଏ ଯେଉଁ ବିଭାଗର ସେଇଟା ଆଗକୁ ତାର ବିକଶିତ କରିବା ପାଇଁ ଉଲ୍ଲସିତ ହୋଇଛନ୍ତି। ତେଣୁ ସରକାର ଯେଉଁ ପ୍ରୋଗ୍ରାମ କରିଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ।
ଆଜିର ଏହି କାର୍ଯ୍ୟକ୍ରମ ପ୍ରଥମେ ଆମର ବିଦ୍ୟାଳୟ ସ୍ତରରେ ଏହି ସୁରଭି କାର୍ଯ୍ୟକ୍ରମ କରାଯାଇଥିଲା। ସବୁଠୁ ଭଲ ପିଲାମାନଙ୍କୁ ଚୟନ କରାଯାଇଥିଲା। ସେମାନେ ଆଜି କ୍ଲଷ୍ଟର ସ୍ତରରେ ତାଙ୍କର ପ୍ରତିଯୋଗିତା ଅଛି। ଏଇଠି ସର୍ବଶ୍ରେଷ୍ଠ ପ୍ରତିପାଦନ କରିବା ପିଲାକୁ ବ୍ଲକ ସ୍ତରକୁ ଚୟନ କରାଯିବ। ଏହା ଗୋଟିଏ ସରକାରଙ୍କର ସୁନ୍ଦର ଯୋଜନା ଏବଂ ପିଲାମାନଙ୍କୁ ଉତ୍ସାହିତ କରି ଆଗକୁ ବଢ଼ାଇବାର ସୁନ୍ଦର ଯୋଜନା। ଧନ୍ୟବାଦ।
ମୋ ନାଁ ଗଙ୍ଗାଧର ପାତ୍ର, ଆସ୍କା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କର ଡାଇରେକ୍ଟର। ଆଜି ଯେଉଁ ପ୍ରୋଗ୍ରାମଟି ଆମ ପଞ୍ଚାୟତ ହାଇସ୍କୁଲରେ, ପଟୁଗୁଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଅନୁଷ୍ଠିତ ହେଲା ଆମର କ୍ଲଷ୍ଟର ସ୍ତରୀୟ, ସେଥିରେ ଯେଉଁ ପିଲାମାନେ ଭାଗ ନେଲେ, ସେମାନଙ୍କ ଭିତରୁ କିଏ ତ ଜଣେ ଆଗକୁ ଯିବ ନିଶ୍ଚିତ ଭାବରେ, ସେଇଟା ପରେ ଜଣାପଡ଼ିବ। କିନ୍ତୁ ସରକାର ଯେଉଁ ପ୍ରୟାସ କରିଛନ୍ତି ଯେ ଲୁକାୟିତ ଅବସ୍ଥାରେ ଥିବା ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଇଏ ଏକ ଅଭିନବ ପ୍ରୟାସ।
ଏହି ସରକାରଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ଆଭିମୁଖ୍ୟ ରହିଛି, ଏଇଥିରୁ ଜଣାପଡ଼ୁଛି ପିଲାମାନଙ୍କ ମଧ୍ୟରେ ବଣର ମଲ୍ଲି ଫୁଲ ଯେପରି ସୁଗନ୍ଧ ଥାଏ, କିନ୍ତୁ ତା ନିକଟକୁ ଗଲେ ତାଠାରୁ ଆମେ କିଛି ସୁଗନ୍ଧ ପାଉ, ସେମିତିକା ସରକାରଙ୍କର ଆଭିମୁଖ୍ୟ ରହିଛି ଯେ ପିଲାମାନଙ୍କ ଭିତରେ କିଛି ଲୁକାୟିତ ଗୁଣ ରହିଯାଇଛି। ସେ ଲୁକାୟିତ ଗୁଣକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଉତ୍ସାହିତ ମନକୁ ଆଗକୁ ଆଗକୁ ନେବା, ଏହା ହେଉଛି ସରକାରଙ୍କର ଆଭିମୁଖ୍ୟ। ଆମ ବ୍ଲକର ମୁଖ୍ୟ ଅତିଥି ଚେୟାରମ୍ୟାନ୍ ମହୋଦୟ ଏବଂ ମୋର ଶିକ୍ଷା ଅଧିକାରୀ ଏବଂ ଆମର ଆସ୍କା କୋଅପରେଟିଭ ସୋସାଇଟିର ଡାଇରେକ୍ଟର ମହୋଦୟ, ଅନ୍ୟାନ୍ୟ ଆମର ଓଏଭିର ପ୍ରିନ୍ସିପାଲ ମହୋଦୟ ଏବଂ ସିଆର୍ସି ମାନେ, ଏହିସବୁ ଅନ୍ୟାନ୍ୟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏଇମାନଙ୍କ ପ୍ରୟାସରେ ଆଜି ଏଇ ମୋ ସ୍କୁଲ ଆଜି ଉତ୍ସାହିତ ହେଇ ମୋ ମନ ଅତି ଉଲ୍ଲସିତ ହେଇଯାଇଛି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।